ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଖରା ଦିନ ଆସିଗଲାଣି, ମାନେ ଖରାର ଟ୍ୟାନିଂରୁ ଆମକୁ ମୁକ୍ତ ପାଇବା ପାଇଁ ହୋମ୍ ରେମେଡ଼ି ତ ନିହାତି ଆବଶ୍ୟକ। ଖାଲି ପ୍ରଡ଼କ୍ଟ କିଣିକିରି ୟୁଜ୍ କରିଦେଲେ ତ ହେବନି ନା, ହୋମ୍ ରେମେଡ଼ି ବି ଆମକୁ ନିହାତି ଆବଶ୍ୟକ। ଦେଖନ୍ତୁ, ଗୋଟେ ନୂଆ ହୋମ୍ ରେମେଡ଼ି ନେଇକି ଆସିଛି ମୁଁ। ଏଇ ତିନୋଟି ଇନଗ୍ରିଡ଼ିଏଣ୍ଟସରେ ଆମେ ଆମ ଫେସ୍ର ଟ୍ୟାନିଂ, ଫେସ୍ ହଉ ବଡ଼ିର ଟ୍ୟାନିଂକୁ ହଟେଇ ପାରିବା। ଏଇ ଦେଖନ୍ତୁ, ଗୋଟେ ହେଲା ହଳଦୀ ଗୁଣ୍ଡ, ଆଉ ଗୋଟେ ହେଲା ଆଲୋଭେରା ଜେଲ୍, ଆଉ ଗୋଟେ ହେଲା ଟମାଟୋ। ତ ଆପଣମାନେ ଚାହିଁଲେ ଏଥିରେ ଆହୁରି ବହୁତ କିଛି ୟୁଜ୍ କରିପାରିବେ, ବେସନ ସବୁ ୟୁଜ୍ କରିପାରିବେ। କିନ୍ତୁ ଟମାଟୋର ଯେଉଁ ଟମାଟୋର ମାନେ ଏତେ ଭଲ ଗୁଣ ଅଛି, ଆପଣମାନେ ନିଜେ ୟୁଜ୍ ନ କଲେ ଟୋଟାଲ୍ ଜାଣି ହିଁ ପାରିବେନି। ଟମାଟୋଟା ତ ଆମ ରୋଷେଇ ଘରେ ନିଶ୍ଚିନ୍ତ ମିଳିଯିବ। ତାକୁ କ'ଣ କରିବେ ନା, ଅଳ୍ପ, ମୁଁ ଅଳ୍ପ କିଛି କ୍ୱାଣ୍ଟିଟିର ନେଇଛି ବାସ୍ ଭିଡ଼ିଓ ବନେଇବା ପାଇଁ। ଆପଣମାନେ ଏତିକି ଲେଖା ନେଇକରି ଆପଣମାନେ ଚାହିଁଲେ ଏଥିରେ ମୁଲତାନି ମାଟି, ରୋଜ୍ ୱାଟର୍ ସବୁ କିଛି ୟୁଜ୍ କରିପାରିବେ। କିନ୍ତୁ ଦେଖନ୍ତୁ, ହଳଦୀଟା ଫେସ୍କୁ ଗ୍ଲୋ କରିବ, ଆଲୋଭେରା ଜେଲ୍ଟା ସ୍ମୁଥ୍ କରିବ ଏବଂ ଟମାଟୋଟା ଯେଉଁଠି ବ୍ଲାକ୍ ହେଇଯାଇଥିବ, ତ ସେ ବ୍ଲାକ୍ ସ୍ପଟ୍କୁ ସେଟା ରିମୁଭ୍ କରିଦେବ। ଆପଣ ମାସକୁ 3 ଥର ଖଣ୍ଡେ ୟୁଜ୍ କରନ୍ତୁ, 3-4 ଥର ଖଣ୍ଡେ ୟୁଜ୍ କରନ୍ତୁ, ଦେଖନ୍ତୁ ଆର ବେନିଫିଟ୍, ଟମାଟୋ, ହଳଦୀ ଏବଂ ଆଲୋଭେରା ଜେଲ୍ର ବେନିଫିଟ୍। ଆପଣଙ୍କ ଫେସ୍କୁ ଯେତିକି ଆବଶ୍ୟକ ଆପଣ ସେତିକି ନେବେ। ମୁଁ ଯେ ଅଳ୍ପ କିଛି ନେଇଛି ମୋ ଫେସ୍ ପାଇଁ, ମୁଁ କେବଳ ଫେସ୍ ପାଇଁ ନେଇଛି। ତ ଗୋଟେ ଛୋଟ ଟମାଟୋ ମୁଁ ତାକୁ ହାତରେ ଇଏ କରିଦେଇକିରି ତା ରସଟାକୁ ବାହାର କରିଦେଉଛି। ଦେଖନ୍ତୁ, ତ ୟାକୁ ରସଟାକୁ ଏମିତି ଭଲସେ ଚିପୁଡ଼ି ଦେବେ। ଭଲସେ ଚିପୁଡ଼ି ଦେଲା ପରେ ସେ ତା ଦେହରୁ ମଞ୍ଜି ଆପଣମାନେ ଚାହିଁଲେ ରିମୁଭ୍ କରିପାରିବେ। ତ ମୁଁ ସେଇ ମଞ୍ଜି ସହ ତାକୁ ମିକ୍ସ କରିଦେଉଛି। ଦେଖନ୍ତୁ ଭଲସେ। ହଁ, ଆ ଦେହରେ ଆପଣ ଆହୁରି ବହୁତ କିଛି ରୋଜ୍ ୱାଟର୍, ମୁଲତାନି ମିଟି, ତାପରେ ବେସନ, ଚନ୍ଦନ ପାଉଡ଼ର ବହୁତ କିଛି ୟୁଜ୍ କରିପାରିବେ। ବଟ୍ ମୁଁ ଏଇ ତିନୋଟି ଜିନିଷରେ ହିଁ ମୋର ବହୁତ କିଛି ମୁଁ ଫାଇଦା ପାଇଛି। ତ ମୁଁ ଏଇଟା ଖାଲି ଫେସ୍ ପାଇଁକା ବନଉଛି। ଆପଣମାନେ ଚାହିଁଲେ ବଡ଼ି, ଟୋଟାଲ୍ ବଡ଼ି ସାରା ପାଇଁ ବି ବହୁତ ବହୁତ କ୍ୱାଣ୍ଟିଟିରେ ବି ବନେଇ ପାରିବେ। ତ ୟାକୁ ସବୁବେଳେ ପାଇଁ ୟାକୁ ନେଇଯିବେ, ନେଇକି ତାପରେ ଫେସ୍ରେ ଲଗେଇଦେବେ। ଫେସ୍କୁ କ୍ଲିନ୍ କରି ଫେସ୍ରେ ଲଗେଇ ଦେଇକିରି 10ରୁ 15 ମିନିଟ୍ କିମ୍ବା ଅଧଘଣ୍ଟା ଲେଖାଏଁ ଭଳି ଛାଡ଼ିଦେବେ। ଛାଡ଼ି ଦେଇକି ତାକୁ ଟିକେ ଟିକେ ଜଷ୍ଟ ଶୁଖି ଶୁଖି ଆସୁଥିବ, ଟିକେ ଟିକେ ଓଦା ଥିବ, ତାକୁ ଥଣ୍ଡା ପାଣି ଫେସ୍ରେ ପକାଇ ଟିକେ ରଗଡ଼ିଲା, ସ୍କ୍ରବ୍ କରିବା ଟାଇପ୍ର ଆସ୍ତେ ଆସ୍ତେ ମସାଜ କରି କରି, ମସାଜ କରି କରି ତାକୁ ଧୋଇବେ। ଆଉ ଧୋଇ ସାରିଲା ପରେ ମଇଶ୍ଚରାଇଜର୍ ନିହାତି ଭାବରେ ଲଗାଇବେ। ଦେଖନ୍ତୁ, ଏମିତି ଆପଣମାନେ କରନ୍ତୁ, ମାସକୁ 4 ଥର ୟୁଜ୍ କରନ୍ତୁ, ଦେଖିବେ ଏହାର ବେନିଫିଟ୍ କେତେ ହେଉଛି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ମାନେ ବନାନ୍ତୁ, ଥରେ ୟୁଜ୍ କରନ୍ତୁ ଏବଂ ଏହାର ରେଜଲ୍ଟ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।